ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି ଟାଇମ୍ ହେଇଛି 7:51 ହେଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଆପଣମାନେ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ, ତା ସହିତ ସେ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ଆଶା କରୁଛି ଆଗକୁ ବି ଆପଣମାନେ ଏମିତି ସପୋର୍ଟ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ, ପ୍ଲିଜ୍ ବହୁତ ସାରା କରନ୍ତୁ। ଆଉ ଏଠି ସକାଳୁ ସକାଳୁ ପୁରା ହେୟାର ୱାଶ୍ କରି ଗାଧୁଆ ପାଧୁଆ ସରିଲାଣି, କାହିଁକିନା ଆଜି ଆମର ମଉଳା ଶ୍ରାଦ୍ଧ ପଡ଼ିବ। ସେଥିପାଇଁକା ମୁଁ ଉଠିଲିଣି 5:30 ବେଳୁ, ନିଦ ଭାଙ୍ଗିଲାଣି। କିନ୍ତୁ ଗାଧେଇକି ଆଇଲା ବେଳକୁ ମୋର 6:20-25 ହେଇଯାଇଥିଲା। ବହୁତ ଜଲ୍ଦି ଆଜି ସରିଯାଇଛି କାହିଁକି ଗାଧୁଆ ପାଧୁଆ। ଖାଲି ଅନେଇଛି ଟିକେ ଗାଈଟା ଦୁହାଇଲେ କ୍ଷୀର ଟିକେ ଚା ଟିକେ ପିଇବି। ମୋତେ ଚା ନ ପିଇଲେ ମୁଁ ରହିପାରିବିନି, ମୋ ମୁଣ୍ଡ କ'ଣ ହେଲାଣି। ସେତେବେଳକୁ ଗାଧେଇକି ଆଉ ଓଳାଓଳି ସବୁ ତ କାମ ସରିଛି, ବସିକି ମୋବାଇଲ ସେ ରୁମ୍ରେ ବସି ଦେଖୁଥିଲି। ଚୁଟିଟା ଭଲସେ ଶୁଖିନାହିଁ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ବହୁତ ସାରା ସ୍ମାଇଲ୍ ଫେସ୍ ନେଇକି ଭିଡ଼ିଓକୁ ପୁରା ଦେଖନ୍ତୁ। ଚାଲନ୍ତୁ, ଆଉ ମୁଁ ଆସିଥିଲି ରୋଷେଇ ଘରୁ କ'ଣ ପାଇଁ ନା ଯାଉଛି କାଲି ରୋଷେଇ ଘର ଧୁଆ ହେଇଯାଇଛି, କିଛି ନାହିଁ, ଖାଲି ଅଟା ଗୁଣ୍ଡ ଟିକେ ଟିକେ ପଡ଼ିଛି, ଝଡ଼ା ହେଇଯାଇଥିଲି, ଓଳେଇ ଦେଇଥିଲି, ତାକୁ ଆଉ ଟିକେ ଓଦା କନାରେ ଭଲସେ ପୋଛିବି ଗ୍ୟାସ୍ଟା। ଆଉ ଏଠି ଯେଉଁ ପିଣ୍ଡ ପାଇଁ ସବୁ ଜିନିଷ ଆସିଥିଲା ସଉଦା, ଯାଉଛି ବାହାର କରି ଦେଖି ବୁଟ ଡାଲି ଯଦି ଥବ ତାକୁ ବତୁରେଇବି। ଆଉ ମୁଗ ଡାଲି ପିଣ୍ଡ ନନାଙ୍କ ପାଇଁ ରଖିକି ଦୁଇଟା ଭାଜିଦେବି। ଭାଜିଦେଲେ ଡାଲମା ଆଉ ତରକାରୀ ଯେଉଁ ହେବ ପିଣ୍ଡ ପାଇଁ, ପିଣ୍ଡରେ ସେ ତରକାରୀ ପଡ଼ିବ, ସେଥିପାଇଁକା ଆସିଥିଲି ଏଇଟାକୁ ବୁଟ ଡାଲି ବତୁରେଇବା ପାଇଁକା। ଆଉ ଚାଲ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆସିଛି, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଲା ଗୁଡ଼ ଆସିଛି, ଗୁଡ଼, ଆଉ ଇଏ ହେଲା ଅରୁଆ ଚାଉଳ। ଏଇଟା ଇଏ ବି ସେଇ ଅରୁଆ ଚାଉଳ, ଇଏ ବି ସେଇ ଅରୁଆ ଚାଉଳ। ଇଏ କ'ଣ ସବୁ ଅଲଗା ଅଲଗା ଆସିଛି, ପିଠା ଚାଉଳ ବୋଧେ ଏଇଟା ଆସିଛି। ଆଉ ଇଏ ବି ସେଇ ପିଠା ଚାଉଳ କ'ଣ, ଇଏ ହେବ ଖେଚେଡ଼ି ହେବ ଆଜି ଆମର। ଇଏ ହେଲା ଚିନି, ଇଏ କ'ଣ, ଇଏ ଖିସମିସ୍, ଇଏ ହେଲା ବୁଟ ଡାଲି, କାଜୁ ବାଦାମ, କ୍ଷୀରି ବୋଧେ ହେବ। ହଁ, କ୍ଷୀରି ଫିରି ହେବ ବୋଧେ, କ୍ଷୀରି ପାଇଁ ଚାଉଳ ଆସିଛି ଗୋଟେ। ଆଉ ଇଏ ହେଲା ଧନିଆ ଭଜା ହେବ, ଗୁଣ୍ଡ ହେବ। ଇଏ ହେଲା ମୁଗ, ଇଏ ମୁଗ ଡାଲି। ଆଉ ଆ ଦେହରେ ତିନିଟା କର୍ପୂର ଆସିଛି ପୂଜା ପାଇଁକା। ଏତିକି ଜିନିଷ ଆସିଛି, ଦେଖିଲେ। କାଜୁ କିସମିସ୍ ବୋଧେ କ୍ଷୀରି ଫିରି ହେବ ବୋଧେ, କାନିକାରେ ହେବ, କାନିକାରେ ପଡ଼ିବ କି କ'ଣ, କ୍ଷୀରି ବୋଧେ ହେବ, ସେଥିପାଇଁ ଆସିଛି। ଚାଲନ୍ତୁ ମୁଁ ଏ ବୁଟ ଡାଲିଟା ଟିକେ ବତୁରେଇ ଦେବି ଗୋଟେ କଂସାରେ, ତସଲାରେ। ତାପରେ ସବୁ ଯାକ ତସଲା ଅଟା ହେଇକି ପଡ଼ିଛି, ତସଲା ଗୁଡ଼ା ତ ମେନ୍ ମଜା ହେଇନି। ଏତିକି ବୁଟ ଡାଲି ବତୁରେଇ ଦେଲେ ଜଲ୍ଦି ହେବ ତରକାରୀଟା। କ'ଣ ଗୋଟେ ହାତରେ ହେଉନାହିଁ। ଥାଉ, ଏତିକି ଥାଉ, ଏତିକି ବତୁରେଇ ଦେବା। ଟିକେ ବତୁରେଇ ଦେବା। ଏ ଦେଖନ୍ତୁ, ମୁଗ ଡାଲିଟା ଭାଜିଥିଲି, ସେ ଗୋଟେ ଗୋଟେ ତା ଦେହରୁ ପୋଡ଼ିଗଲା। ଲାଇଟ୍ ଗୋଟେ ଗୋଟେ ପୋଡ଼ିଯାଇଛି, ତାକୁ ବାଛିକି ଫୋପାଡ଼ିଦେବା। ଆମର ଏ କଢ଼େଇଟା ସିଲଭର କଢ଼େଇ ନା, ପତଳା ହେଇଗଲାଣି। ସେ ଗ୍ୟାସଟା ଯେଉଁ ଏତେ ଜୋର ନିଆଁ ଚୁଲି ଜଳିଲା ଭଳିଆ ଜଳୁଛି, ସେ ପୁରା ପୋଡ଼ିଯାଉଛି, ସାଙ୍ଗେ ସାଙ୍ଗେ ଲାଗିଯାଉଛି। କ'ଣ ଖେଳଉଛି ଲାଗି ପଡ଼ିକି। ଚାଲ, ତାକୁ ଦେଇଦିଏ, ଗାଈ ଦୁଇଁବେ ବାଲ୍ଟିଟା ବାରିଆଡ଼େ, ଗାଈ ଆସି ଠିଆ ହେଲାଣି। କୁଆଡ଼େ ଗଲ? ନିଅ ବାଲ୍ଟି ନିଅ। କ'ଣ କିଛି ଖାଇବାକୁ ଆଣିନି। ସେ ଭାବୁଛି କ'ଣ ଖାଇବାକୁ ଆଣିଛି, ଆସିକି ମୁହଁ ବଢ଼ଉଛି। ସେଇଠି ଗୋବର ଗାଈ ହଗିଛି ଏଠି ଭିତରେ। ପିଜୁଳି ଏ ଖାଇଯାଇଛି, ଚଢ଼େଇ ପାରିନ। ଚାଲ ପରିବା କାଟିବା। କଖାରୁ ଥୁଆ ହେଲାଣି, କଟା ହବ। ପିଜୁଳିଟା ଗୋଟେ କିଏ ଖାଇଯାଇଛି, ଆଣିକି ଦେଉଛନ୍ତି ମୋତେ। କ୍ଷୀର ଡେକ୍ଚିଟା ମାଜିଲେ, କାଲି କ୍ଷୀର ବସେଇଥିଲି ରାତିରେ, ସକାଳ କ୍ଷୀର ଛିଣ୍ଡିଗଲା, ତାକୁ ମାଜିବାକୁ କରିବାକୁ ପଡ଼ିବ। ସବୁ ତା ଜାଗାରେ ରଖିଦିଏ ସବୁ। ରାତିରେ ଯାହା ପକେଇଥିଲି ଖରାବେଳେ ମାଜି ନଥିଲି, ତାକୁ ସବୁ ରାତିରେ ମାଜିକି ସବୁ ସଫା କରିକି ରଖାହେଇଛି। ଟାଟୁଆ।
ଚାଲନ୍ତୁ ଯିବା, ମୋ ରୁମ୍ ଟିକେ ଯିବି, ଦେଖିବି ଚଣ୍ଡୀ ଉଠିଲାଣି ନା ନାହିଁ। ପରୀକ୍ଷା ତାର ଆଜି ଲାଷ୍ଟ, ହିଷ୍ଟ୍ରି ଅଛି ତାର, ପୁଣି ହିଷ୍ଟ୍ରି ହୁଏନି। ଶୋଇଛି ପଧୁଣି, ଡାକି ଡାକା ଉଠୁନି। ଯାଏ ତାକୁ ଡାକେ। ଏଇ, ତତେ ବାପା ବାଡ଼େଇକି ଉଠେଇକି ଗଲେ ଟି। କେତେଟା ବାଜିଲାଣି? ନନା ଆସିଲେଣି, ପିଣ୍ଡ ପଡ଼ିବ। ଜଲ୍ଦି ଉଠିକି ଗାଧା, ଜଲ୍ଦି। ଆରେ ଉଠିଲୁ? ବାପା ବାଡ଼େଇବି ଝିଅ, ଉଠିଯା। ହିଷ୍ଟ୍ରି ଅଛି, ପଢ଼ିଲୁ ବସିକି। ଦେଖନ୍ତୁ କେମିତି ଶୋଇଛି। ଉଠିଆ ଉଠିଆ, ନହେଲେ ମାଡ଼ ଖାଇବୁ। ଉଠିକି ଆ। ମୋ କ୍ଲିପ୍ଟା କ'ଣ ହେଲା? ଚୁଟିଟା ଖୋଲା ରଖିଛି, ମୋତେ ଭାରି ଅଡ଼ୁଆ ଲାଗୁଛି। ଝିଅ ଉଠିଲୁ? ବାବା ଆଇଲେ, ବାଡ଼ି ନେଇକି ଆଇଲେ। ଅନିଲ, ବାପା ବାଡ଼େଇବେ, ରାଗିଗଲେଣି। 8ଟା ବାଜିଲାଣି, ସିଏ ଟୋକା ମାଡ଼ ଖାଇଲାଣି ସେଠୁ। ତତେ 8:30 ହେଲାଣି, ଟି ସ୍କୁଲ ଯିବୁଟି? ପରୀକ୍ଷା ପା। ମୁଣ୍ଡରେ ଟିକେ ଡାର୍ଗନ ହେରିକା ଲଗେଇଦେ, ଭିକ୍ସ ହେରିକା ତଣ୍ଟିରେ। ତୋ ସକାଳ ରାତିରେ ଶୋଇଲା ବେଳେ, ସକାଳୁ ଉଠିଲା ବେଳେ ତୋର ଏମିତି କ'ଣ ହଉଛି ସବୁଦିନେ? ପରୀକ୍ଷା ବା ଆଜି। ଦେହ ଭଲ ନଥିଲେ ପରୀକ୍ଷା ଦବୁନି? ଦେହ ଭଲ ହେଇଯିବ, ଲଗେଇଦେ ଡାର୍ଗନ ହେରିକା। କାଲି ଲଗେଇଥିଲୁ ସେମିତି ଲାଗୁଥିଲା, କାଲି ଲଗେଇଥିଲୁ ଭଲ ହେଇଗଲା। ଉଠିକି ଏପଟ ସେପଟ ଭଲ ଲାଗିବ। ଆଁ ହଁ, ହଉଥିଲା ଯେ ଭିକ୍ସଟା ପାଖେ ସାଙ୍ଗରେ ନେଇଯା। ଆବେ ସ୍କୁଲ ପରୀକ୍ଷା ସକାଶେ କହୁଛି ଯିବି ନାହିଁ, କି ମୂର୍ଖ ପିଲାଟା ମ। ଆଜି ସରିଗଲେ ଗଲା, ସଇଲା। ଉଠୁ ଉଠୁ ଉଠୁ।
କୃଷ୍ଣଚନ୍ଦ୍ର ବୀରବର୍ମଣः ସ୍ୱାଗତମ ନିମନ୍ତ୍ରଣ ନିମନ୍ତ୍ରଣ ନିମନ୍ତ୍ରାୟ ସମନ୍ତା ଆସନ ଆସନ ଆସିତାସମ। ଏଠି ଏଠି ସେପରି ଛୁଇଁଦେବା ଆସନ ଆସିତାସମ ଥାଉ। ଓಂ ଆଦ୍ୟ କାଶ୍ୟପ ଗୋତ୍ରାୟ ଅସମର ମାତୃ ପିତାମହ କେଳୁଚରଣ ବୀରବର୍ମଣ, ଅନିରୁଦ୍ଧ ବୀରବର୍ମ, ଜନାର୍ଦ୍ଦନ ବୀରବର୍ମଣେ ନିମନ୍ତ୍ରଣ ନିମନ୍ତ୍ରଣ ନିମନ୍ତ୍ରଣାୟ ନମସ୍କାର କର। ଅଗ୍ରଧନେ ଶୌଚ ପରି ସତତଂ ପିତୃ ପିତାମହ ପ୍ରପିତାମହ ବାର୍ଦେବୀ ଭବଦ୍ୟ ଭଗବତ କର୍ମଣି ସମ୍ପାଦୟ ସମ୍ପାଦୟ ସମାତ୍ରା ସତମା ସତମେ ସମାସନମ ଆଶିଷ ପବିତ୍ର ନମୋ ସବିତୁକ୍ତ ସବ ଉତ୍ପନ୍ନାମି ଅସିଦ୍ରଣ ପବିତ୍ର ସୂର୍ଯ୍ୟ ସରସ୍ୱୀ ପବିତ୍ର ନମୋ ସବିତୁକ୍ତ ସବ ଉତ୍ପନ୍ନାମି ଅସିଦ୍ରଣ ପବିତ୍ର ସୂର୍ଯ୍ୟ ସରସ୍ୱୀ ପବିତ୍ର ନମୋ ସବିତୁକ୍ତ ସବ ଉତ୍ପନ୍ନାମି ଅସିଦ୍ରଣ ପବିତ୍ର ସୂର୍ଯ୍ୟ ସରସ୍ୱୀ। ତମ ସନ୍ମଦେବୀ ରବି ସନ୍ନ ରବି ସମତନ ସନ୍ମଦେବୀ ରବି ସନ୍ନ ରବି ସବନ୍ଧୁନା। ଅର୍ଘ୍ୟାଦିର୍ଘ୍ୟପତ୍ରେ ଶତଗନ୍ଧପୁଷ୍ପं ତୁଭ୍ୟं ସଦାନ୍ନ। ଅର୍ଘ୍ୟାଦିର୍ଘ୍ୟପତ୍ରେ ଶତଗନ୍ଧପୁଷ୍ପं ତୁଭ୍ୟं ସଦାନ୍ନ। ଅର୍ଘ୍ୟାଦିର୍ଘ୍ୟପତ୍ରେ ତୁଭ୍ୟं ସଦାନ୍ନ। ଅର୍ଘ୍ୟାଦିର୍ଘ୍ୟଗନ୍ଧପୁଷ୍ପं ତୁଭ୍ୟं ସଦାନ୍ନ। ଓಂ ଜୟ ଜୟ ଶିବାୟ ଜମୟାତି। ଓಂ ତୁଳସୀ ସମଦୈବତಂ ଗୋସବଦେବ ନିର୍ମିତ ରଜଗତନ ଇଦं କ୍ରୀଡ଼ା ଇଦं ସସ୍ୱବା କାଳସଂଜ୍ଞ ବସୁଦେବ କାମସଂଜ୍ଞ ବସୁଦେବ ନମୋ ନାରାୟଣ। ବିଦଭ୍ୟାସନ ଅବଧାର। ଇଦं ଦଧି ଇଦं ମୃତ ଇଦं ମଧୁ ଇଦं ପୟ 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 ଇଦं ଦଧି ଇଦं ମୃତ ଇଦं ମଧୁ ଇଦं ପୟ। କାଳସଂଗସନ ସକଳ ପୁଷ୍ପं ସମର୍ପୟାମି। କାଶ୍ୟପପୁତ୍ରାୟ ସମନ୍ତ ବୀରକର୍ମଣ ଅସ୍ମଦ।
ଇଏ ବୁଟ ଡାଲି ଆକୁ ସିଝେଇ ଦେଇଛି। ଡାଲିଟା କାହିଁ ଅଧିକା ଲାଗିଲା, ମୁଁ ସେଥିପାଇଁ ଟିକେ କାଢ଼ିଦେଲି। ବତୁରା ଡାଲି ଆକୁ ଛାଣିକିନି ରଖିଦେବି ଡବାରେ। ପରଦିନ ବଡ଼ ବଡ଼ିଆ ଡକାରେ ଦୀପାବଳିରେ ଅରୁଆ ଖିଆ ହେବ, ସେ ଡାଲମାରେ ପକାଇଦେବି। ଆଉ ଏଠି ମୂଳା, ଝୁଡ଼ୁଙ୍ଗ ଛୁଇଁ, ବିନ୍ ଛୁଇଁ, ପୋଟଳ, କଖାରୁ ଧୋଇକି ପକାଇବି। ଆଉ ଡେକ୍ଚିରେ ଏତିକ ପଡ଼ିଯାଇଛି ଆଗରୁ, ଏଇ ଟିକେ ଧୋଇକି ପକାଇବି। ଏଠି ମୁଗ ଡାଲି ଭାଜିକି ଥୋଇଛି, ଟିକେ ଧୋଇକି ପକାଇଦେବା।
ସବୁ ଯାକ ପକେଇଦେବା। ତା ଦେହରେ ହଳଦୀ ଟିକେ ଲୁଣ ପକେଇକି ବସେଇଦେବି। ତେଲ ପଡ଼ିଛି, ଟିକେ ପରିବାଟା ଭଲସେ ଫ୍ରାଏ ହେବ। ତାପରେ ଟିକେ ହଳଦୀ ପକେଇଦେବା। ହଳଦୀ ପକେଇଦେଲି, ଆଉ ଟିକେ ନାକୁ ଲୁଣ ପକେଇଥାଏ। ମୁଁ ଆସିଲେ ମୋର ଟିକେ ସେ ଘରେ କାମ ଅଛି ମୋ ରୁମ୍ରେ, କାମ ସାରିକି ଆସିଲେ ଯାଇକି ଇଏ କରିବି। କ'ଣ ଗୋଟେ ହାତରେ ଗୋଳେଇ ହେଉଛି? ଗୋଳେଇ ହେଉନି। ହେଇଗଲା, ହେଇଗଲା ରେ। ଥାଳିଟା ଘୋଡ଼େଇଦେବା, ବସିଥାଉ। ମୁଁ ଯାଉଛି ଆସେ ଟିକେ ରୁମ୍ରୁ। ମୁଁ ବହୁତ ସମୟ ପରେ କଥା ହେଉଛି। ଠିକ୍ ଟାଇମ୍ ହେଲାଣି। ରୋଷେଇ କରୁଥିଲି, ତାପରେ ଆଉ କିଛି ଭିଡ଼ିଓ ଖରାବେଳ ଯାକ କରିନି। ରୋଷେଇ ସରିଲା ଠିକ୍ 2ଟା ବେଳେ। ଖାଇ ପିଇକି ଭିଡ଼ିଓ ଗୋଟେ ଏଡ଼ିଟିଂ କରି କାମ ସାରିକି ଆଉ କିଛି ଆଉ ଭିଡ଼ିଓ ମାନେ ବ୍ଲଗ୍ ଆଉ କିଛି କରିନି। ଆଉ 5ଟା ବେଳକୁ ଧୂପ ଦେଲି। ଧୂପ ଦେଲା ପରେ ସେ ନେଲେ ପିଣ୍ଡ ଜଳ ପକାଇବା ପାଇଁ ପାଣିରେ। ଆଉ ଆସିକି ଧୂପ ଫୂପ ଦେଇକି ଠିକ୍ 6:30 ପାଖାପାଖି ହେବ। ବହୁତ ସକାଳୁ ଉଠେ, ଆଜି କାହିଁ ନିଦ ଲାଗିଲା। ଭିଡ଼ିଓ ଏଡ଼ିଟିଂ କରୁଥିଲି, ଭିଡ଼ିଓ ଏଡ଼ିଟିଂ କରିଦେଇଛି, ଖାଲି ଭଏସ୍ ରେକର୍ଡ଼ ବାକି ଅଛି। ତାପରେ ମୋର 50% ଡାଟା ବି ସରିଯାଇଛି, ସେଥିପାଇଁ ଆଜି ଆଉ ଭିଡ଼ିଓ ପୋଷ୍ଟ କଲିନି। କାଲିକି ପୋଷ୍ଟ କରିବି। କାଲି ସକାଳ ଟାଇମ୍ଟା ପୋଷ୍ଟ କରିଦେବି, ଖରା ଟାଇମ୍ଟା। ଆଉ ଶୋଇପଡ଼ିଥିଲି, ନିଦ ଲାଗିଲା କାହିଁକି ଆଜି ଶୋଇପଡ଼ିଲି। ତଥାପି ଉଠିଲିଣି 8ଟା ବେଳୁ, 8ଟା, 8:30, 8:20 ହେଇଥିଲା। ମା ଫୋନ୍ କଲେ ବୋଲି ଫୋନ୍ଟା ରିଙ୍ଗ ହେଲାଠୁ ନିଦ ଭାଙ୍ଗିଗଲା। ଯାଉଛି, 9:30 ହେଲାଣି, 9:30 ପରେ ହେଲାଣି। ଯାଉଛି ଅଟା ଫଟା ଚକୁଟିକି ରୁଟି ନୁହଁ ତ ପରଟା କରିଦେବି। ସେ ତରକାରୀ ବଢ଼ିଆ ଟେଷ୍ଟ ହେଇଛି। ପରଟା ଲଗେଇ ଖାଇଲେ କିମ୍ବା ପୁରୀରେ ଖାଇଲେ ଭଲ ଲାଗିବ। ପୁରୀ ନହେଲେ କରିଦେବି, ଆଉ ପୁରୀ ଛାଣିଦେଲେ ଖାଇ ହେଇଯିବ। ମୋ ଆଖି ପାଖି ପୁରା ଫୁଲି ଶୋଇପଡ଼ିଥିଲି, ନିଦ ପ୍ରବଳ ଲାଗିଲା କାହିଁକି। ଭିଡ଼ିଓ ଗୁଡ଼ାକ ମୁଁ ବହୁତ ବଡ଼ ବଡ଼ ଭିଡ଼ିଓ ହେଇଯାଉଛି, କେତେ କାଟିବ, କାଟିବାକୁ ଇଚ୍ଛା ହେଉନି। ଯାହା ବଡ଼ ହଉ ଛାଡ଼ି ଦେଉଛି। ଛୋଟ ଆଉ କରିବା କ'ଣ, ବଡ଼ ବଡ଼ ଲଙ୍ଗ ଲଙ୍ଗ ଭିଡ଼ିଓ ଗୁଡ଼ା ହେଇଯାଉଛି ପୁରା 23 ମିନିଟ୍, 24 ମିନିଟ୍, 27 ମିନିଟ୍ ଏମିତିର ଭିଡ଼ିଓ ହେଇଯାଉଛି। ଜଣେ କମେଣ୍ଟ କରିଥିଲେ ସେତେବେଳେ ଯେ ଦିଦି ଛୋଟ ଭିଡ଼ିଓ କର, ସମସ୍ତେ ଦେଖିବେ, ନହେଲେ ଦେଖି ଅଧାରୁ ଇଚ୍ଛା ସ୍କିପ୍ କରିଦେଉଛନ୍ତି।
ସବୁ ଫୋନ ପେ କରୁଛନ୍ତି, କେହି ରେଜା ଦଉନାହାନ୍ତି। ଖାଲି ଆଣ୍ଟି କହିଲି, କେହି ରେଜା ଦଉନାହାନ୍ତି।
କ'ଣ ହେଲା? ରେଜା ନାହିଁ।
ସବୁ ଫୋନ ପେ କରୁଛନ୍ତି, ରେଜା କରୁନାହାନ୍ତି। ଫୋନ ପେ ରେଜା ଅଛି।
ଫୋନ ପେ ଗୋଟେ ଖୋଲି ଯାଇଛି। ଆଉ ତୁ ଫୋନ ପେ ଖୋଲିଦଉନୁ ତୋର।
ଫୋନ ପେ, ଗୁଗଲ ପେ ସବୁ କରୁଛନ୍ତି।
ଏ ଦେଖ, ତୁ ଫୋନ ପେ ଖୋଲିଦେ।
ତାକୁ ଖଟ ଖଟ କରି ଡାକିଲି ବା।
କାଇଁ ଡାକୁଥିଲୁ?
ଅନ୍ନ ଦେ କେତେ।
ନା, ଆସିବେନି। କବାଟ ଦେ, କବାଟ ଦେ।
ଓଇ ତା ଉପରେ ବସିଥିଲା।
ତାପରେ
ଏଠି ସେ ଇଏ ଉପରେ କଣ କହୁନି ମାନେ।
ଏ ସେ ଜରି ନେଇ ଫୋପାଡ଼େ, ଖାଇଲୁ ଟିକେ ବାବା ସେ ବିଗିଡ଼ିବେ। ତା ଚୁଟିରେ ଲାଗେନି।
ଏଇନେ ମୋ ସାଙ୍ଗ ଆଜି କରିଦେଇଥିଲା।
ସେ ଥାଉ ଥାଉ। ଏ ରାତିରେ ଇଏ କରନା ତୁ, ଜରି ଡଷ୍ଟବିନ୍ ନାଇଁ।
ଦେଖ, ମୁଁ ଟ୍ରାଏ କର। ଆରେ ଦେଖିବା ହଉଛି ସାଙ୍ଗ ଯେମିତି କଥା ହଉ।
ସାଙ୍ଗ ଯେମିତି କଥା ହଉ ତୋର ଯା।
ହ୍ୟାଲୋ।
ଥାଉ, ତୁ ଉଠିଲୁ।